ପ୍ରଥମେ ଜନସାଧାରଣ ପାଇଁ ଯେଉଁଠି ପାଣିର ସମସ୍ୟା ଅଛି, କେମିତି ଲୋକମାନେ ପିଇବା ପାଣି ପାଇବେ, କେଉଁ ଲୋକମାନେ ଲାଟ୍ରିନ୍ ପାଇନାହାନ୍ତି, କେଉଁଠି ଲୋକମାନଙ୍କ ଘରକୁ ରାସ୍ତା ନାହିଁ, ଏ କ୍ଷେତ୍ରରେ ପ୍ରଥମେ କାର୍ଯ୍ୟ କରିବି। ଏବଂ ଗରିବ ଲୋକମାନେ କିଏ ଘର ପାଇନାହାନ୍ତି, ସେମାନଙ୍କୁ କେମିତି ଘର ଯୋଗାଇ ଦିଆଯାଇପାରିବ, ଏସବୁ କାମକୁ ଆଗକୁ ବଢ଼ାଇବା ପାଇଁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଏ ନିର୍ବାଚନରେ ନିଜେ ଲଢ଼ୁଛି। ଯେଉଁ ପୂର୍ବ ସରପଞ୍ଚ ଥିଲେ, ସେ ତ ଯାହା କାର୍ଯ୍ୟ କରିଯାଇଛନ୍ତି, କେଉଁ କାମ ସବୁ ଅଧୁରା ରହିଛି ଲୋକମାନଙ୍କର, ଆଉ କିଛି କାମ ବାକି ରହିଛି ଲୋକମାନଙ୍କ ହେଇପାରୁନି, ଯାହାକି ଅସନ୍ତୋଷ ରହିଛି, କେମିତି ସବୁ କାର୍ଯ୍ୟ ପୁରା କରିବି, ସେଇ ଜିନିଷକୁ ଆଖିରେ ରଖି ମୁଁ ଆଗେଇ ଚାଲିବି। ଦେଖନ୍ତୁ, ନବୀନ ପଟ୍ଟନାୟକ ଯିଏକି ଆମର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କ ପାଇଁ ସବୁ ସୁବିଧା କରିଛନ୍ତି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି। ଆମେ ତଳ ସ୍ତରରେ ରହିକି ଲୋକମାନଙ୍କ ପାଖରେ କେମିତି ସରକାରୀ ସୁବିଧା ପହଞ୍ଚାଇ ପାରିବୁ, ସେଇଟା ଚେଷ୍ଟା ଆମର ସବୁବେଳେ ରହିବ। ପ୍ରତ୍ୟେକ ଗାଇଡ଼ଲାଇନ୍ ଆମେ ମାନି ଚାଲିଛୁ। ଯିଏକି ସରକାରଙ୍କ ସବୁ ଯେଉଁ ଗାଇଡ଼ଲାଇନ୍ ରହିଛି ଏଇ ଇଲେକ୍ସନ୍ ପାଇଁ, ସେ ଗାଇଡ଼ଲାଇନ୍ ସବୁ ଆମେ ମାନି ଚାଲିଛୁ। କୌଣସି ଗାଇଡ଼ଲାଇନ୍କୁ ଆମେ ଅବହେଳା କରୁନାହୁଁ। ସେଇ ଗାଇଡ଼ଲାଇନ୍ ମାଧ୍ୟମରେ ଆଗକୁ ଯିବାକୁ ଆମେ ଚାହୁଁଛୁ।
ମୁଁ ପ୍ରାର୍ଥୀଙ୍କ ବିଷୟରେ ଖାସ୍ ଏତିକି କହିବି, ଆମେ ଏମିତି ଜଣେ ପ୍ରାର୍ଥୀ ଚୟନ କରିଛୁ ଯିଏକି ଆଜି ହେଉ ଆଗାମୀ ଦିନ ଆଣ୍ଡ ନୂତନ ପିଢ଼ି ପାଇଁ ଗୋଟେ ଆଦର୍ଶ ହେଇ ରହିବେ, ସେତିକି ଭରସା ଆମ ପାଖରେ ଅଛି। ବିକାଶ ତ ନିଶ୍ଚିତ ଭାବେ ଅଛି। ବିକାଶ ଆଗାମୀ ଦିନରେ ନୂତନ ପିଢ଼ିମାନେ ଦେଖିବେ। ଆମର ଏଇ ଯେଉଁ ପ୍ରାର୍ଥୀ ଆମେ ଛିଡ଼ା କରିଛୁ, ଚୟନ କରିଛୁ, ସେ କିଭଳି ଭାବରେ ବିକାଶ କରିବେ ତାହା ଆଗାମୀ ଦିନରେ ଆପଣ ନିଶ୍ଚିତ ଭାବେ ଦେଖିବେ।
ସ୍ୱାଇଁ, ଗ୍ରାମ ଅର୍ତ୍ତାମୂଳୁ, ପଞ୍ଚାୟତ ଜଗନ୍ନାଥ ବାରିମୂଳୁ। ମୁଁ ଜାଣିବାକୁ ଚାହୁଁଛି, ଆମର କ୍ୟାଣ୍ଡିଡେଟ୍ ଭଲ ହେବା ଦରକାର। ଆଉ ବାବା ଭଳିଆ କ୍ୟାଣ୍ଡିଡେଟ୍ କେହି ନାହିଁ। ଆଉ ମୁଁ ବାବାକି ବହୁ ପୂର୍ବଦିନ ମୁଁ ଚିହ୍ନି ଆସୁଛି ଯେ ରାତି 2ଟାରେ ଫୋନ୍ କଲେ ବାବା ଆସିପାରିବ, ରାତି 1ଟାରେ ଡାକିଲେ ବାବା ଆସିପାରିବ, ଯେତେବେଳେ 24 ଘଣ୍ଟା ଆୱାର ବାବାକି ଯେତେବେଳେ ଡାକିଛି ବାବା ଆସିପାରିଛି। ମୋ ବାବା ଭଳିଆ କ୍ୟାଣ୍ଡିଡେଟ୍ ବାରିମୂଳ ପଞ୍ଚାୟତରେ ମୁଁ ଦେଖିବାକୁ ଚାହୁଁନି, ବୁଝିଲ କି? ଏ 5 ବର୍ଷ କ'ଣ ହେଇଛି ନ ହେଇଛି ସେଇଟା ପରର କଥା। ଆମେ ଚାହୁଁଛୁ ନୂଆ କ୍ୟାଣ୍ଡିଡେଟ୍ ଥରେ ହଉ ଆଉ ବାବାକି ଜିତେଇକି, ବାବା ଆମେ ଜାଣୁଛୁ ବାବା ସବୁକିଛି କାମ କରିପାରିବେ ଯେତେବେଳେ ଯେଉଁ।